ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ବି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା KVS ଆଉ NVS form apply କରିଥିଲେ, ଆପଣମାନଙ୍କର ଏକ୍ଜାମ୍ 11 ଆଉ 12 ଜାନୁଆରୀରେ ହେବା ପାଇଁ ଯାଉଛି। ତ ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖିନେବେ। ତ ପ୍ରଥମେ ଆପଣମାନଙ୍କୁ ଏଇଭଳିଆ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇ ପେଜ୍ ଆପଣମାନଙ୍କ ଡାଇରେକ୍ଟ ଓପେନ୍ ହେଇଯିବ। ସେଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ ଏବଂ ଆପଣଙ୍କର ପାସୱାର୍ଡ଼ ମାଗିବ। ଏଇ ଦୁଇଟା ଜିନିଷ ଆପଣମାନେ ଦେଇଦେବେ। ଯେମିତିକି ରେଜିଷ୍ଟ୍ରେସନ୍ ନମ୍ବର ଷ୍ଟାର୍ଟ ହେଇଥିବ 2598ରୁ। ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପ୍ଲାଏ କଲାବେଳେ ଯେଉଁ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ ସେ ମିଳିଥିବ। ତ ସେଇଟାକୁ ଆପଣ ଏଇ ଜାଗାରେ ପୁଟ୍ କରିନେବେ। ଯେଉଁ ପାସୱାର୍ଡ଼ ଦେଇଦେଲେ, ପାସୱାର୍ଡ଼ ପୁଟ୍ କରିନେବେ। କରିସାରିଲା ପରେ ଏଣ୍ଟର ସିକ୍ୟୁରିଟି ପିନ୍ ତଳେ ଯେଉଁ KD9Q ଲେଖା ହେଇଛି, ତ ସେଇଟା ଆପଣମାନଙ୍କର ଯାହା ବି ଲେଖା ହେଇଥିବ, ଏଇ ଜାଗାରେ ପୁଟ୍ କରିନେବେ। ଏ ବକ୍ସ ଭିତରେ କ୍ଲିକ୍ କରିନେବେ, ଯେମିତିକି ଡିକ୍ଲାରେସନ୍ ବକ୍ସ କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ଯଦି ବି ଆପଣମାନଙ୍କର ପାସୱାର୍ଡ଼ ମନେ ନାହିଁ ବା ପାସୱାର୍ଡ଼ ରଙ୍ଗ ଦେଖାଉଛି, ଏରର୍ ଆସୁଛି, ତାହେଲେ ଫରଗଟ୍ ପାସୱାର୍ଡ଼ କରିକି ଆଉ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନେ ଡାଉନଲୋଡ଼୍ କରିନେବେ। ଏବଂ ଆପଣଙ୍କର କେଉଁ ଲୋକେସନ୍ରେ ଏକ୍ଜାମ୍ ଅଛି, କେତେଟା ଟାଇମ୍ରେ ଏକ୍ଜାମ୍ ଅଛି, ଆପଣମାନଙ୍କୁ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ମିଳିଯିବ ଏବଂ ଇନଷ୍ଟ୍ରକ୍ସନ୍ ପେଜ୍ରେ କ'ଣ ସବୁ ଡିଟେଲ୍ସ ନେଇକି ଯିବେ ଏକ୍ଜାମ୍ ହଲ୍କୁ, ସବୁକିଛି ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିବେ। ଏଇ ପେଜ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଡାଇରେକ୍ଟ ଆପଣମାନଙ୍କୁ ମିଳିଯିବ। Thanks for watching.